ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ଆଲବମ୍ ହିରୋଇନ ମିଠିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୀର୍ଘ ଦିନ ଧରି ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ଆଉ ବର୍ତ୍ତମାନ ସମୟରେ ସେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି ଆଉ ତାଙ୍କ ପରିବାରରେ ସମସ୍ତେ କେଉଁ କେଉଁମାନେ ରହିଛନ୍ତି, ଅଭିନୟ ଛାଡ଼ିବାର ମୁଖ୍ୟ କାରଣ କ'ଣ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମିଠିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଆଲବମ୍ରେ ସେ ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ। ତାହେଲେ ଗତ ଦିନମାନଙ୍କରେ ମିଠି ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହିତ ବହୁତ ସାରା ଲାଇଭ୍ ଶୋରେ ଆଙ୍କରିଂ ବି ମଧ୍ୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କର ବାହାଘର ହୋଇଯାଇଥିଲା ଆଉ ବାହାଘର ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତାହେଲେ ମିଠିଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଉ ସେ ବାଙ୍ଗାଲୋରରେ ଚାକିରି କରନ୍ତି। ଆଉ ମିଠି ତାଙ୍କୁ ବାହା ହେଲା ପରେ ବାଙ୍ଗାଲୋରକୁ ଚାଲି ଯାଇଛନ୍ତି ଆଉ ସେଠାରେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ କାମରେ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ଆଉ ସେବେଠାରୁ ହିଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ତାହେଲେ ଦୀର୍ଘ 10 ବର୍ଷ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ମିଠି। ତ ଗତ ଦିନମାନଙ୍କରେ ମିଠିଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଆଉ ସେଇ ପୁତ୍ର ସନ୍ତାନକୁ ଧରି ଦୀର୍ଘ 10 ବର୍ଷ ପରେ ଓଡ଼ିଶା ବା ନିଜ ଘରକୁ ଫେରିଥିଲେ ମିଠି, ଯାହାକି ଗତ ଦିନମାନଙ୍କରେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦେଖିବା ପାଇଁ ମିଳିଥିଲା। ଆଉ ଏହି ସମୟରେ ସେ ବହୁତ ଅଧିକ ଖୁସି ଥିଲେ ଆଉ ସାରା ଓଡ଼ିଶାର ଲୋକମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଓଡ଼ିଶା ଆସିବା ପରେ ତାଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ମିଠି ପ୍ରାୟ 100ରୁ ଅଧିକ ଆଲବମ୍ରେ ଅଭିନୟ କରିସାରିଛନ୍ତି ଆଉ ପ୍ରାୟ 3ଟିରୁ 4ଟି ଫିଲ୍ମରେ ଅଭିନୟ କରିବା ସହିତ ବହୁତ ସାରା ଲାଇଭ୍ ଶୋରେ ଆଙ୍କରିଂ ବି ମଧ୍ୟ କରିସାରିଛନ୍ତି। ତ ବର୍ତ୍ତମାନ ଓଡ଼ିଶାକୁ ଫେରିଲା ପରେ ମିଠି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିବେ କି ନାହିଁ, ତାହା ତ ସମୟ ହିଁ କହିବ। ତ ବର୍ତ୍ତମାନ ମିଠି ମା ହୋଇଯାଇଛନ୍ତି ଆଉ ମିଠିଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଠି କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।